ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଉପରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ହେଲା ରଜ ସଂକ୍ରାନ୍ତି, ମାନେ ସେକେଣ୍ଡ ରଜ, ଆଜି ରଜ ସଂକ୍ରାନ୍ତି ଯେଉଁଟା କୁହାଯାଏ। ତ ଫାଇନାଲି ବ୍ଲଗ୍ ଟିକେ ଆସିପାରୁନଥିଲା, କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କହିବି ଡିଟେଲ୍ସ। ତ ଲେଟ୍ କରିବାନି, ଥମ୍ବନେଲ୍ ଦେଖି ଆପଣ ତ ସବୁ ବୁଝି ସାରିଥିବେ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ। ଚାଲ ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆଗକୁ ଆଗକୁ ଷ୍ଟାର୍ଟ କରିବା। ତ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ ଲେଟ୍ କରିବାନି, ଚାଲ ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ଟିକେ ଆଜିର ପାଣିପାଗ ଟିକେ ଦେଖିଦେବା। ରଜ କଥା ତ କହିଲେ ନ ସରେ, କାହିଁକିନା ରଜ ଆଉ ରଜ ଭଳିଆ ନାହିଁ। ଆଜିର ପାଣିପାଗ ଟିକେ ଦେଖିଦେବା, ୱେଦର କ'ଣ କେମିତି ଅଛି, ତାପରେ କଥା ହେବା। ଚାଲ। ଦୃଶ୍ୟ ବର୍ଷା ଅଲଗା ଟାଇପ୍ର, ଯାହା ବର୍ଷା ଟିକେ ହେଲା ଭଲ ଲାଗିଲା। ପୁରା ଅଲଗା ଟାଇପ୍ର ପୁରା କ୍ଲାଇମେଟ୍, ପୁରା ମସ୍ତ ଲାଗୁଛି ପୁରା। ବିଶ୍ୱାସ କରିପାରିବେନି, କାଲି ଗୋଟେ ଦିନ ପ୍ରଥମ ରଜ ଗଲା, ଟୋଟାଲ ତ ଫ୍ଲପ୍ ରଜ, ମାନେ ଜଣା ହିଁ ପଡ଼ିଲାନି ଯେ ରଜ ଆଜି ପ୍ରଥମ ରଜ ବୋଲି, 1% ବି ଲାଗିଲାନି ରଜ ବୋଲି। ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି ଯେଉଁଟା କୁହାଯାଏ। ତ ଆପଣମାନେ ବିଲିଭ୍ କରିପାରିବେନି, ଖରା ଯେଉଁ ଟାଇପ୍ର ସକାଳୁ ହେଉଥିଲା, କଷ ଟାଇପ୍ର ଖରା ହେଉଥିଲା। 11ଟା, ସରି, 12ଟା 12:30 ବେଳକୁ ବର୍ଷା ଟିକେ ଟିକେ ଉଠେଇଲା, ଟିକେ ମନ ଭୁଲାଇଲା କି ବର୍ଷା ଆଜି ହବ ବୋଲି। କିନ୍ତୁ ଯେଉଁ 2 ଘଣ୍ଟା ହେଲା ପୁରା ଭୟଙ୍କର ଷ୍ଟାଇଲ୍ ପୁରା ବର୍ଷା କାଚି ଦେଇଗଲା। ଆଉ ଏବେ ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍, ମସ୍ତ ଲାଗୁଛି। ତ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ କଥା ଏଇଟା ଥିଲା ଯେ ଅଲରେଡ଼ି ମୋ ଇନଷ୍ଟା ଆଇଡି ହ୍ୟାକ୍ ହେଇଥିଲା। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା, ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଓପନ୍ କଲି, ମୁଁ କିଛି ଆଉ ସଡନ୍ ଜାଣିପାରିଲିନି। ଗୋଟେ ଓକେ ପାଇଁ ଗୋଟେ କ୍ଲିକ୍ କରିବାକୁ ଆସିଲା, ମୁଁ ସଡନ୍ ଓକେ ମାରିଦେଲି। ତ ମୋ ସେଇଟା ହେଉଛି ମୋର ମୂର୍ଖାମିର ପରିଚୟ, କାହିଁକିନା ମୋତେ ପଢ଼ିବାର ଥିଲା କ'ଣ ପାଇଁ ସେ ଓକେ ଲେଖିଛି, ତ ମୋତେ ସେଇଟା ଫୁଲ୍ ପଢ଼ିବାର ଥିଲା। ମୁଁ ଏତେ ବ୍ୟସ୍ତ ଭିତରେ ଥିଲି, ଫୋନ୍ଟା ସାଙ୍ଗେ ସାଙ୍ଗେ ଅନ୍ କଲି, କ'ଣ ଓକେ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଗୋଟେ କରିବାର ଥିଲା, ମୁଁ ସାଙ୍ଗେ ସାଙ୍ଗେ ଓକେ କରୁଛି, ମୋ ଇନଷ୍ଟା ଆଇଡି ପୁରା ହ୍ୟାକ୍। ଆପଣମାନେ ବିଲିଭ୍ କରିପାରିବେନି, 3 ଦିନ ହେଇଗଲାଣି ମୋ ମନ ଟୋଟାଲି ଭଲ ନଥିଲା, ଇନଷ୍ଟା ଆଇଡି ପୁରା ହ୍ୟାକ୍ ହେଇଥିଲା। ତ ଭଗବାନଙ୍କ କୃପାରୁ ଆଜି ରିକଭରି ହେଇଯାଇଛି। ବହୁତ ମାନେ ଆଜି ଗୋଟେ ଦିନ ରଜ ସଂକ୍ରାନ୍ତି ସକାଳୁ ମୁଁ ପୁରା ବସିଛି, ଏବେ ମୋର ରିକଭରି ହେଲା, ଏଇ ଅଧଘଣ୍ଟେ ପୂର୍ବରୁ ରିକଭରି ହେଲା ଇନଷ୍ଟା ଆଇଡି। ମନ ଟିକେ ଭଲ ଲାଗିଲା। ତ ଆପଣମାନଙ୍କୁ ବି ଅନୁରୋଧ, ଟିକେ ସତର୍କ ଥାଆନ୍ତୁ। ଆଜିକାଲି ହ୍ୟାକର ଯେଉଁ ଟାଇପ୍ର ହେଉଛନ୍ତି ଆଜ୍ଞା, ମୁଣ୍ଡ ଖରାପ ଟୋଟାଲି। ସେଥିପାଇଁ ଟିକେ ପ୍ରସ୍ତୁତ ହେଇକି ଥିବେ, ଯେମିତି ଆପଣଙ୍କ ଦ୍ୱାରା ଆପଣଙ୍କର ସେମିତି କିଛି ଅଘଟଣ ନ ଘଟୁ, ଯେମିତି ମୋ ସହିତ ଘଟିଗଲା। ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ଟିକେ ଆସିପାରୁନଥିଲା, ସେଥିପାଇଁ ମୁଁ ଦୁଃଖିତ। କାରଣ ଯେହେତୁ ଗୋଟେ ଭାଇଙ୍କର ମ୍ୟାରେଜ୍ ପାର୍ଟି ଥିଲା ଆମ ଘର ମାନେ ପଛ ଗୋଟେ ବଡ଼ବାପାଙ୍କ ପୁଅ, ତ ସେଥିରେ ବି ପୁରା ବ୍ୟସ୍ତ। ତାପରେ ଗରମ ଗୁଳୁଗୁଳି ଯେଉଁ ଟାଇପ୍ର ହେଉଛି, ଇଚ୍ଛା ହିଁ ହେଉନଥିଲା ବ୍ଲଗ୍ ଫ୍ଲଗ୍ କରିବାକୁ। ତାପରେ ଇନଷ୍ଟା ଆଇଡି ଉଡ଼ିଗଲା ଆଜ୍ଞା, ବିଶ୍ୱାସ କରିପାରିବେନି, ମନ ବହୁତ ଦୁଃଖ ମୋର, କାରଣ ଏଇଟା ମୋର ପୁରୁଣା ଆଇଡି ଥିଲା। ତ ବହୁତ ମେହନତ କରିଛି। ଅବଶ୍ୟ ଫଲୋଅର୍ସ ଏତେ ନାହାନ୍ତି, ମାତ୍ର 300 କେତେ 8 ନା 7, କିନ୍ତୁ ମ୍ୟାଟର ସେଇଟା କରେନି। ମ୍ୟାଟର ଏଇଟା କରେ କି ବହୁତ ପୁରୁଣା ଆଇଡି ଥିଲା, ସେଥିପାଇଁ ବହୁତ ମନ ଦୁଃଖ ଥିଲା। ମାନେ କୋଉ କୋଉ ଏରିଆରେ ରଜ ସେଲିବ୍ରେସନ କେମିତି ଚାଲିଛି, ଆପଣ କମେଣ୍ଟ କରି ନିହାତି ଜଣାଇବେ, ରଜ ସେଲିବ୍ରେସନ କ'ଣ କେମିତି ଚାଲିଛି। ଏପଟ ଏରିଆରେ ଆମର ରଜ ସେଲିବ୍ରେସନ ଆଉ ନାହିଁ, କାରଣ ଆଜିକାଲି ଯେଉଁ ଟାଇପ୍ର ସବୁ ଜେନେରେସନ୍ ହେଇଗଲାଣି, ଲୋକ ଆଉ ସେ ଯେଉଁ ପୋଡ଼ ପିଠା ହଉ କି ଦୋଳି, ସେ ଯେଉଁ ବକ୍ସ ଫକ୍ସ ମାଇକ୍ ଫାଇକ୍ ବଗେରା ବାଜେ, ଏମିତି ଯେଉଁ ହସ ସେଲିବ୍ରେସନ୍ ହୁଏ, ଯେଉଁ ରିଲେଟିଭ୍ ମାନେ ଆସନ୍ତି, ଯେଉଁ ପାନ ଟିକେ ଖିଆ ହୁଏ, ପୋଡ଼ ପିଠା, ସେ ଜିନିଷ ଆଉ ନାହିଁ ଆଜ୍ଞା। ଆଉ ସବୁ ଧୀରେ ଧୀରେ ପରମ୍ପରା ବୁଡ଼ିଗଲାଣି। ଆଜିକି ରଜ ହେଇଗଲା 2 ଦିନ, କାହାକୁ କ'ଣ ଫିଲ୍ ହେଉଥିବ ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ତ ଯେମିତି ଫିଲ୍ ହେଉଛି, ରଜ ହିଁ ଟୋଟାଲି ଜଣାପଡ଼ୁନି, କାହିଁକିନା ରଜର ସେ ମାହୋଲ ନାହିଁ ଆଉ। ଆପଣ କିଛି ବର୍ଷ ତଳକୁ ଫେରିଯାଆନ୍ତୁ ଆଉ ଭାବନ୍ତୁ ରଜ କେଉଁ ଟାଇପ୍ର ସେଲିବ୍ରେସନ୍ ଲୋକମାନେ କରନ୍ତି, ମାନେ ପିଠାପଣା ହୁଏ, ଘରକୁ ରିଲେଟିଭ୍ ମାନେ ଆସନ୍ତି, ଯଦି ବାର ଥିବ ଟିକେ ମଟନ୍ ଚିକେନ୍ ଫିକେନ୍ ଟିକେ ହୁଏ। କିନ୍ତୁ ସେ ପର୍ବପର୍ବାଣୀ ଏବେ ଆଉ ନାହିଁ, ସେ ପରମ୍ପରା ବି ଆଉ ନାହିଁ। ପରମ୍ପରା ଧୀରେ ଧୀରେ ଡୁବିବାକୁ ବସିଲାଣି, ମାନେ ଲୋକ ଆଉ ସେଲିବ୍ରେସନ୍ ମୁଡ଼ରେ ହିଁ ନାହାନ୍ତି। ଆଗେ ଯେଉଁ ତାସ ଖେଳ ହୁଏ, ଯେଉଁ ମଜାମସ୍ତି ଯେଉଁ ଟାଇପ୍ର ହୁଏ, ସେଲିବ୍ରେସନ୍ ଅଲଗା ଟାଇପ୍ର, ସେ ଜିନିଷ ଏବେ ଆଉ ନାହିଁ ଆଜ୍ଞା। ଆପଣମାନେ ବି ସେଇଟା ଭଲସେ ଜାଣିଥିବେ, ଆପଣମାନଙ୍କୁ ଅଧିକା କିଛି କହିବାକୁ ପଡ଼ିବନି। ଆଉ ଧୀରେ ଧୀରେ ମୋତେ ଲାଗୁଛି ଆଉ ବର୍ଷେ 2 ବର୍ଷ ଭିତରେ ସେ ଜିନିଷ ଆଉ ନଥିବ ରଜ ପର୍ବ। କାହା କାହା ଏରିଆରେ କେଉଁ ଟାଇପ୍ର ସେଲିବ୍ରେସନ୍, ନିହାତି ଗୋଟେ ଗୋଟେ କମେଣ୍ଟ କରି ନିହାତି ଜଣେଇବେ। ଆଉ ବର୍ଷା ଯେଉଁ ଟାଇପ୍ର ହେଉଛି, କେଉଁଠି ବୁଲିବାକୁ ଯାଇ ହେଉନି, କିନ୍ତୁ ଗୋଟେ ଟାଇପ୍ର ଖୁସି ଲାଗିଲା ଯେ ଆଜି ବର୍ଷା ହେଉଛି ବୋଲି, କାହିଁକିନା ଯେଉଁ ଟାଇପ୍ର ଆଜ୍ଞା ଗରମ ଗୁଳୁଗୁଳି ହେଉଥିଲା, ଟୋଟାଲି ପରିସ୍ଥିତି ପୁରା ଜଟିଳ। କିନ୍ତୁ ଅବଶ୍ୟ ବର୍ଷା ହେଲା, ଭଲ ଲାଗିଲା ଗୋଟେ ଦୃଷ୍ଟିରୁ, ଆଉ ଗୋଟେ ଦୃଷ୍ଟିରୁ କେଉଁଠିକି ଯାଇ ହେଉନି ଟୋଟାଲି।
ଆଉ ମୁଭି ଫୁଭି ଦେଖିବାକୁ ଇଚ୍ଛା ନାହିଁ ଆଉ ହେଲା। କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ରଜ ପର୍ବଟା ଆକ୍ଚୁଆଲି ସେ ଯେଉଁ ଓଡ଼ିଆ ପରମ୍ପରା ସବୁ ଥାଏ, ଆମେମାନେ ହିଁ ସବୁ ଡୁବେଇ ସାରିଲେଣି। ଏ ଜିନିଷ ଆଉ ନାହିଁ, ଆମମାନଙ୍କର ହିଁ ସବୁ ଦୋଷ। ଧୀରେ ଧୀରେ ସେ ପରମ୍ପରା ମୋତେ ଲାଗୁଛି ବୋଧେ ଆଉ ବର୍ଷେ 2 ବର୍ଷ ପରେ ସେ ରଜ ଫଜ ଆଉ ନଥିବ କିଛି ଆଉ ହେଲା। ତ ଠିକ୍ ଅଛି, ଆଜି ବି କାଲି ବି ବାହାରିଥିଲୁ ସୁଟ୍ରେ ଯିବା ପାଇଁ, ଘୋଷ୍ଟ ବ୍ଲଗ୍ ପାଇଁ। ତ ପ୍ରୋବ୍ଲେମ୍ ହେଲା ବର୍ଷା ଯେଉଁ ଟାଇପ୍ର ଉଠେଇଲା, ମାନେ ଅଲଗା ଟାଇପ୍ର ବର୍ଷା ଉଠେଇଲା, ଆମେ ଭାବିଲୁ ଯେ ବର୍ଷା ହେଇଯିବ ଆଉ ସୁଟ୍ରେ ଗଲୁନୁ ଆମେ। କିନ୍ତୁ ହେ ଆଜି ପ୍ରବଳ ବର୍ଷା ଏବେ ବି ହେଉଛି ମଧ୍ୟ। ଯଦି ରାତିରେ ଆଜି ବର୍ଷା ଛାଡ଼ିଗଲା, ଆମେ ଆଜି ବାହାରିବୁ ସୁଟ୍ରେ। ଗୋଟେ ଭୟଙ୍କର ଜାଗା ଗୋଟେ, ଆପଣମାନେ ତ ନିହାତି ବ୍ଲଗ୍ରେ ଦେଖିବେ। ତ ବ୍ଲଗ୍ ସାଙ୍ଗମାନେ ଏଇଥିପାଇଁ ଆସିପାରୁନଥିଲା, ଆପଣମାନେ ସବୁ ପ୍ରାୟ ମେସେଜ କରି ପଚାରି ସାରିଲେଣି ମୋତେ ଇନଷ୍ଟାରେ। ଇନଷ୍ଟା ରିକଭରି ହେଇଛି ତ ସାଙ୍ଗେ ସାଙ୍ଗେ ଧାମ ଧାମ ପୁରା ମେସେଜ, ଭାଇ ବ୍ଲଗ୍ କାହିଁ ଆସୁନି, ବ୍ଲଗ୍ କାହିଁ ଆସୁନି। ତ ଏଇଟା ଥିଲା ପ୍ରୋବ୍ଲେମ୍, ଯେହେତୁ ବଡ଼ବାପାଙ୍କ ପୁଅ ମ୍ୟାରେଜ୍ ଥିଲା, ତ ପ୍ରଥମ କଥା। ସେକେଣ୍ଡ ଜିନିଷ ଆଜ୍ଞା, ସିରିୟସଲି 3 ଦିନ ହେଇଗଲାଣି ମୋ ମନ ଟୋଟାଲି ଭଲ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ ଆଣୁନଥିଲି, କାହିଁକିନା ମୋ ଇନଷ୍ଟା ଆଇଡି ପୁରା ହ୍ୟାକ୍ ହେଇଥିଲା। ବହୁତ ଚେଷ୍ଟା ପରେ ଆଜି ରିକଭରି ହେଲା, ସେଥିପାଇଁ ମନ ଟିକେ ଖୁସି ଅଛି। ସେଥିପାଇଁ ଆଜି ବ୍ଲଗ୍ କରି ଆପଣମାନଙ୍କୁ କିଛି କହିଦେଲି। ତ ବହୁତ ଶୀଘ୍ର ଘୋଷ୍ଟ ବ୍ଲଗ୍ ଆଣିବାକୁ ଆମେ ଚେଷ୍ଟା କରୁଛୁ। ବହୁତ ଶୀଘ୍ର ଗୋଟେ ଖତରନାକ ବ୍ଲଗ୍ ଗୋଟେ ଆସିବ, ଆପଣମାନେ ନିହାତି ଏନ୍ଜୟ କରିବେ। ତ ଜଲ୍ଦି ଜଲ୍ଦି 10K ଲଗେଇ ଦିଅ। ଆଜି ବ୍ଲଗ୍ ବର୍ଷା ଘଡ଼ଘଡ଼ି ଗୋଟେ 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 ଏମିତି ମାରୁଛି ବେଳେବେଳେ, ତ ଭାରି ଇମର୍ଜେନ୍ସି ଭିତରେ ଆଜି ଗୋଟେ ବ୍ଲଗ୍ଟା ମୁଁ କରିଦେଉଛି, କାହିଁକିନା ଆପଣମାନେ ଭାବିବେ ଯେ କାହିଁ ବ୍ଲଗ୍ ଆଣୁନି ଆଣୁନି। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ମୋ ଚ୍ୟାନେଲରେ, ମୁଁ ଅଛି ମାନେ ଆପଣ ପୁରା ଆରାମସେ ବିନ୍ଦାସରେ ରୁହନ୍ତୁ, ମୁଁ ନିହାତି ଏଣ୍ଟରଟେନମେଣ୍ଟ କରେଇବି ଆପଣଙ୍କୁ। କିନ୍ତୁ ଟିକେ ରଜଟା ସରିଯାଉ ଗୋଟେ 2 ଦିନ ଦେଖିବା। ଆଜି ଯଦି ବର୍ଷା କମିଲା ତ ବ୍ଲଗ୍ ଫାଇନାଲି ଆସିବ, ଯେଉଁ ଘୋଷ୍ଟ ବ୍ଲଗ୍। ଯଦି ବର୍ଷା ଫର୍ଷା ହେଲା ତ ଆଉ କରିହେବନି, ତ ଆଉ ଗୋଟେ 2 ଦିନ ପରେ ଆମେ ଟ୍ରାଏ କରିବୁ ସୁଟ୍ରେ ବାହାରିବା ପାଇଁ। ତ ଆଜିର ଏଇ ମିନି ବ୍ଲଗ୍ଟା ଏତିକିରୁ ଏଣ୍ଡ କରିଦେବା, କାରଣ ମୁଡ୍ ନାହିଁ, ଦେହ ଟିକେ ଭଲ ଲାଗୁନି। ଦେହ ଏଥିପାଇଁ ଭଲ ଲାଗୁନି ଯେ ଗରମ ଯେଉଁ ଟାଇପ୍ର ଗୁଳୁଗୁଳି, ମାନେ ମୋତେ ଆଉ ଥରେ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ଭଲ ଲାଗୁନି ସେଥିପାଇଁ। ତ ଦେଖା ହେବା ଏକ ମୋବାଇଲ ଭିଡ଼ିଓରେ, ଅପେକ୍ଷା କରିଥାନ୍ତୁ, ଜମା କୁଆଡ଼େ ଛାଡ଼ି ମୋ ଚ୍ୟାନେଲକୁ ଛାଡ଼ି ଯିବେନି। ଆଜି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁନି, କିନ୍ତୁ କାଲି ବ୍ଲଗ୍ ନିହାତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି, 100% କରେଇବି, ଆପଣମାନେ ଖୁସି ହେବେ, କଥା ଦେଲି ମଥା ଛୁଇଁ। ତ ଠିକ୍ ଅଛି, ଦେଖା ହେବା ଏକ ମୋବାଇଲ ଭିଡ଼ିଓ, ସେ ଯାଏଁ ବିଦାୟ ଦିଅନ୍ତୁ। ଯେହେତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେଖା ହେବା ମୋବାଇଲ ଭିଡ଼ିଓରେ। ଟାଟା, love you all.